ଯୋଡ଼ାରେ ମା ଗଜଲକ୍ଷ୍ମୀ ପୂଜା 64 ବର୍ଷରେ ପଦାର୍ପଣ କରିଛି। ଖଣି ବହୁଳ ଅଞ୍ଚଳ କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମା ଗଜଲକ୍ଷ୍ମୀଙ୍କ ପୂଜା ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପୂଜା ଆଜି ତୃତୀୟ ଦିନରେ ହୋଇଯାଇଛି। ମାଙ୍କ ପୂଜା ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ଦୂରଦୂରାନ୍ତରୁ ଲୋକଙ୍କ ସୁଅ ଛୁଟୁଛି। ଉତ୍ତର ଓଡ଼ିଶାର ସବୁଠାରୁ ବଡ଼ ପର୍ବ ମା ଗଜଲକ୍ଷ୍ମୀ ପୂଜା। ଏହି ପୂଜାରେ ଧନୀ ଗରିବ ସମସ୍ତେ ମାନିଥାନ୍ତି। ମାଙ୍କ ପଡ଼ିଆରେ ଦୋଳି ଏବଂ କୁଆଁ, ଆହୁରି ଛୋଟ ଛୋଟ ବଡ଼ ଦୋକାନ ପଡ଼ିଥାଏ। ଏ ମେଳାରେ ପ୍ରାୟ 10ରୁ 15 ଦିନ ଚାଲିଥାଏ। ଲୋକଙ୍କ ଭିଡ଼ ବହୁ ମାତ୍ରାରେ ଦେଖିବାକୁ ମିଳିଥାଏ।
ପ୍ରଥମେ ଯୋଡ଼ା ଏବଂ କେନ୍ଦୁଝର ଜିଲ୍ଲାବାସୀଙ୍କୁ କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏହି ପୂଜା ଦୀର୍ଘ 64 ବର୍ଷ ହେଲା ଆରମ୍ଭ ହୋଇଥିଲା, କିନ୍ତୁ ବିଗତ 8 ବର୍ଷ ତଳେ ଆମେ ମନ୍ଦିର ପ୍ରତିଷ୍ଠା କରି, ମାଆଙ୍କ ବିଗ୍ରହ ପ୍ରତିଷ୍ଠା କରି ପୂଜା କରିଆସୁଛୁ। ଆଉ ଦୀର୍ଘ 12 ଦିନ ଧରି ଏଠାରେ ମୀନା ବଜାର, ମଦକୁଆଁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ହୋଇ ହେବ।
ମୋ ନାଁ ହେଉଛି ହୃଷିକେଶ ଜେନା, ଡାକନ୍ତି କାବୁ। ମୁଁ ଲକ୍ଷ୍ମୀ ପୂଜା କମିଟିର ଜେନେରାଲ ସେକ୍ରେଟାରୀ ଅଛି। ଯୋଡ଼ା ଲକ୍ଷ୍ମୀ ପୂଜା 64 ବର୍ଷରେ ପଦାର୍ପଣ କରିଛି। 2020-21ରେ କରୋନା ପାଇଁ ଆମେ ପୂଜା ଆମର ହେଇପାରିନଥିଲା। 2022ରେ ଯେଉଁ ପୂଜା ହେଇଥିଲା, ବହୁତ ଜୋରଦାର ପୂଜା ହେଇଥିଲା। 2023ରେ ଯେଉଁ ଲକ୍ଷ୍ମୀ ପୂଜା ହେବା ପାଇଁ ଯାଉଛି, ହେଉଛି, 2022 ଟୁ 2023ଟା ଆହୁରି ଭଲ ପୂଜା ହେବ। ଜଗନ୍ନାଥ ପ୍ରଭୁ ପାଖରେ ଯେଉଁ ନୀତି ହୁଏ, ଲକ୍ଷ୍ମୀ ମା ପାଖରେ ସେଇ ନୀତି ଭୋଗ ଲାଗେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।